ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ବିନା ପିଆଜ ରସୁଣର ଖେଚୁଡ଼ି ରେସିପି। ଏଇଟା ମୁଗ ଡାଲି ଖେଚୁଡ଼ି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ମୁଗ ଡାଲି ଖେଚୁଡ଼ି କେମିତି ହେବ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବଡ଼ ପାତ୍ରରେ ନେଇ ନେଉଛି 2.5 କପ୍ ଚାଉଳ। ଏଠି ମୁଁ ନେଇଛି ଗୋବିନ୍ଦଭୋଗ ଚାଉଳ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନା ହେଉଛି ଆଉ ନବରାତ୍ରି ବି ଚାଲୁଛି, ତ ଆପଣ ଆକୁ ଭୋଗ ହିସାବରେ ବି ଅର୍ପଣ କରିପାରିବେ। ଆପଣ ଚାହିଁବେ ତ ଅରୁଆ ଚାଉଳ ବି ୟୁଜ୍ କରିପାରିବେ, ନହେଲେ ଲଙ୍ଗ୍ ଗ୍ରେନ୍ ଯେଉଁ ବାସମତୀ ଚାଉଳ ମିଳେ, ସେଟା ବି ୟୁଜ୍ କରିପାରିବେ। ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି 200 ଗ୍ରାମ ପାଖାପାଖି ଆମ ମୁଗ ଡାଲି। ତ ମୁଗ ଡାଲିକୁ ମୁଁ ଆଗେ ଗୋଟେ ଖାଲି କଢ଼େଇରେ, ମାନେ ଶୁଖିଲା କଢ଼େଇରେ, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ଶୁଖିଲା ଭାଜି ଦେଇଥିନି। ତା ଦେହରେ ତେଲ ଫେଲ କିଛି ପକେଇ ନଥିନି, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ଦେଇଥିନି। ଏମିତି ଯଦି ଭାଜିକି ଆପଣ ଖିଚୁଡ଼ିରେ ପକାଉଛନ୍ତି ଡାଲି, ତ ତା ଟେଷ୍ଟଟା ବହୁତ ହି ଭଲ ଆସେ। ଭଲ ଭାବରେ ଆକୁ 2ରୁ 3 ଥର ଧୋଇଦେବା। ଧୋଇକି ଏବେ ମୁଁ ଗୋଟେ ଛାଙ୍କା ହେଲ୍ପରେ ଛାଙ୍କି ଦେଉଛି, ତା'ର ଏକ୍ସେସ୍ ପାଣିଟା ବାହାରିଯିବ। ଏବେ ଗୋଟେ ପ୍ଲେଟ୍ ନେଉଛି, ପ୍ଲେଟ୍ରେ ତାକୁ ଟିକେ ଖେଳେଇ ଦେଉଛି ତାକି ହାଲକା ଇଏ ଡ୍ରାଇ ହେଇଯାଉ। ତ ଏଇ ଯେଉଁ ଆପଣଙ୍କ ସହିତ ମୁଗ ଡାଲି ଖେଚୁଡ଼ିର ରେସିପି ସେୟାର କରାଯାଉଛି ନା, ବହୁତ ହି ଗୋଟେ ଅଲଗା ପ୍ରକାର ରେସିପି ଆଉ ବିନା ପିଆଜ ରସୁଣରେ ଯେଟା ବନା ହେଇଛି, ତ ଆପଣ ନର୍ମାଲ୍ ଯେଉଁ ବ୍ରତ ଉପବାସରେ ବି ଖାଇପାରିବେ। ଏବେ ଆ ଦେହରେ ମୁଁ ପକାଉଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ମୁଁ ପକାଉଛି ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ଦେହରେ କଲର୍ ଭଲ ଆସିଥାଏ। ଏବେ ଗରମ ମସଲା ପକାଇବା। ଏବେ ମୁଁ ଆ ଦେହରେ ପକାଉଛି ଛେଚା ହେଇଥିବା ଅଦା। ତ ଅଦା ଛେଚିକି ଏମିତି ପକେଇନି, ବହୁତ ହି ଭଲ ଫ୍ଲେଭର୍ ଆସେ। ହଳଦୀ ପକାଇ ଦେଉଛି ଆଉ ପକାଉଛି ଗୁଆ ଘିଅ। ଗୁଆ ଘିଅ ନିଶ୍ଚିତ ଭାବରେ ପକାଇବେ, ବହୁତ ହି ଭଲ ଟେଷ୍ଟ ଆସିବ। ଆଉ ସବୁ ଜିନିଷକୁ ଏଇଠି ଭଲ ଭାବରେ ମିକ୍ସ କରିଦେବେ। ତ ଏଇଭଳିଆ ଚାଉଳକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମକୁ କ'ଣ କରିବାକୁ ଅଛି? ଚାଉଳକୁ ରଖିଦେବାକୁ ଅଛି ସାଇଡ଼୍ରେ 5 ମିନିଟ୍ ପର୍ଯ୍ୟନ୍ତ। ତ ପ୍ରାୟ 5 ମିନିଟ୍ ପରେ ଆମେ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ତ ଆଗେ ଆମେ କ'ଣ କରିବା ନା, ଗୁଆ ଘିଅ ଗରମ କରିଦେବା। ଏଠି ମୁଁ ବଡ଼ ଚାମଚ ନେଇଛି ଗୁଆ ଘିଅ, କାଜୁ ଆଉ ଏଠି ମୁଁ ନେଇଛି କିଛି ଚିନାବାଦାମ। ତ ଗୋଟେ ମୁଠା କାଜୁ ଆଉ ଗୋଟେ ମୁଠା ଚିନାବାଦାମକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ହାଲକା ଭାଜିଦେଲେ ଆକୁ ଆମେ ଏକଦମ ଲାଷ୍ଟରେ ପକାଇବା ଆଉ ଆର କ୍ରଞ୍ଚିନେସ୍ ବହୁତ ହି ଭଲ ଆସିଥାଏ, ବହୁତ ହି ଭଲ ଫ୍ଲେଭର୍ ଦିଏ ଆମର ଖିଚୁଡ଼ିକୁ। ତ ଏବେ ମୁଁ ଆକୁ ବାହାର କରିସାରିଲିଣି। ଏବେ ଫ୍ଲେମ୍ଟାକୁ ଏକଦମ ଲୋରେ କରିଦେବା। ଲୋରେ କରିକି ଆମେ ଆ ଦେହରେ ପକାଇବା 2ଟା ତେଜପତ୍ର। ଏବେ କିଛି ଗୋଟା ଗରମ ମସଲା ପକାଇବା ଆ ଦେହରେ। ମୁଁ ଆ ଦେହରେ ପକାଉଛି 2 ଇଞ୍ଚ ଡାଲଚିନି ଆଉ 2ଟା ପକାଉଛି ଏଠି ଲବଙ୍ଗ। ଏଠି ମୁଁ ପକାଉଛି 2ଟା ଚକ୍ରି ଫୁଲ ଆଉ ଭଲ ଭାବରେ ଆକୁ ସତେ କରିନେବା। ଆକୁ 10ରୁ 15 ସେକେଣ୍ଡ ସତେ କରିନେବା। ଏବେ ମୁଁ ଆ ଦେହରେ ପକାଉଛି ଛେଚା ହେଇଥିବା ଗୁଜୁରାତି, ମାନେ ଅଳେଇଚ। ଛେଚିକି ପକାଇବା, ନହେଲେ କ'ଣ ହେବ ନା, ଫୁଟିକି ଛିଟକିକି ପଡ଼ିପାରେ ଆପଣଙ୍କର ଫେସ୍ରେ। ତ ଭଲ ଭାବରେ 10ରୁ 15 ସେକେଣ୍ଡ ସତେ କରିନେବେ। ଏବେ ଯେଉଁ ମସଲାଟା ଆମେ ତିଆରି କରିଥିଲେ, ମାନେ ଚାଉଳ ଗୋଳେଇକି ଯେଉଁ ମସଲାଟା ଆମେ ବନେଇଥିଲେ ନା, ଚାଉଳ ମସଲାଟା ଏବେ ଆଡ଼୍ କରିନେବା। ଆଡ଼୍ କରିକି ଏବେ ମୁଁ କ'ଣ କରିବି ନା, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଜମାରୁ ହାଇ ଫ୍ଲେମ୍ରେ କରିବେନି, ନହେଲେ କ'ଣ ହେବ ନା, ଆମ ଚାଉଳ ଜଳିଯିବାର ଚାନ୍ସ ଥାଏ। ତ ଏଠି ମୁଁ ଭଲ ଭାବରେ ଭାଜି ଦେଉଛି, 4ରୁ 5 ମିନିଟ୍ ଭାଜିଦେବା। ଏମିତି ଭାଜିକି ଯଦି ଆପଣ ଖେଚୁଡ଼ି ବନାଉଛନ୍ତି, ତା ଟେଷ୍ଟଟା ବହୁତ ହି ଭଲ ଆସିବ। ଏଇଠି ଦେଖନ୍ତୁ, ପ୍ରାୟ 4ରୁ 5 ମିନିଟ୍ ହେଇଗଲାଣି, ଆମ ଚାଉଳ ଏକଦମ ଭଲ ଭାବରେ ଭାଜି ହେଇଗଲାଣି। ଆମକୁ ଗୋଟେ ଭଜା ମସଲା ଦରକାର ଏଇ ଖେଚୁଡ଼ିର ଟେଷ୍ଟ ଭଲ ଏନହାନ୍ସ କରିବା ପାଇଁ। ତ ମୁଁ ଏଇଠି ନେଇଛି 3ଟା ହେଲା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 3ଟା ଅଳେଇଚ ଆଉ 5ରୁ 6 ନେଇଛି ମୁଁ ଏଇଠି ଗୋଲମରିଚ। ତ ଭଲ ଭାବରେ ତାକୁ ଆଗେ ଭାଜିଦେବେ, ଶୁଖିଲା ଭାଜିକି ତାକୁ ଡ୍ରାଏ ରୋଷ୍ଟ କରିକି ପାଉଡ଼ର ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ 4 କପ୍ ପାଣି ଆଡ଼୍ କରୁଛି। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି ନା, ମୁଁ ସେଇ କପ୍ରେ ହିଁ ମୁଁ ଟୋଟାଲ୍ 4 କପ୍ ପାଣି ହିଁ ମାପୁଛି। ଟିକେ ଆମେ ଯେଉଁ ଖେଚୁଡ଼ିଟା ବନେଇବା, ହାଲକା ଝୁରଝୁରିଆ ହେବ, ଏଇଥିପାଇଁ ମୁଁ ଏଠି 4 କପ୍ ନେଇଛି। ଯଦି ଆପଣ ହାଲକା ପାଣିଆ ମତଲବ ପସନ୍ଦ କରୁଛନ୍ତି ଖେଚୁଡ଼ି, ତ ତାକୁ ଗୋଟେ ବଡ଼ କପ୍ ଆହୁରି ଏକ୍ସଟ୍ରା ଦେଇପାରିବେ। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି କଟା ହେଇଥିବା ନଡ଼ିଆ। ତ ନଡ଼ିଆ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ ଯଦି ଆମ ଖେଚୁଡ଼ିରେ ପଡ଼େ, ବହୁତ ହି ଭଲ ଟେଷ୍ଟ ଆସେ ଗୋଟେ ଗୋଟେ ବାଇଟ୍ ନେଲା ପରେ। ତ ଏବେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଏବେ ମୁଁ ପ୍ରେସର କୁକର୍ର ଢାଙ୍କଣ ଲଗେଇ ଦେଉଛି। ଢାଙ୍କଣ ଲଗେଇକି ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମକୁ 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବାକୁ ଅଛି। ତ ଦେଖନ୍ତୁ, ଛାଡ଼ିଦେବାକୁ ଅଛି ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଆଉ 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିନେବା। ସେ ପର୍ଯ୍ୟନ୍ତ ଯେଉଁ ମୁଁ ମସଲା ଆପଣଙ୍କୁ ଦେଖିନି, ତାକୁ ଡ୍ରାଏ ରୋଷ୍ଟ କରିନେବା, ଡ୍ରାଏ ରୋଷ୍ଟ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ମୋ ମସଲାଟା ଭାଜିକି ଆଉ ତାକୁ ଗୁଣ୍ଡ କରିସାରିଲିଣି। ଆମର ଭଜା ମସଲା ବି ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ପ୍ରାୟ 2ରୁ 3 ସିଟି ଆମର ଦେଲା ପରେ ଆମ ଚାଉଳ ଏକଦମ ପରଫେକ୍ଟ। ଖିଚଡ଼ିର ଚାଉଳ ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ତ ଆମର ଦାଲ ଖେଚୁଡ଼ି ଏକଦମ ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣରେ ଏଇ ଦାଲ ଖେଚୁଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ହାଲକା ପାଣିଆ ବି କରିପାରିବେ। ତ ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ଝୁଝୁରା ଦାଲ ଖେଚୁଡ଼ି ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଭଜା ହେଇଥିବା ଚିନାବାଦାମ ଆଉ କାଜୁ। ମୁଁ ଲାଷ୍ଟରେ କାହିଁକି କାଜୁ ଆଉ ଚିନାବାଦାମ ପକେଇଲି? କାହିଁକିନା ଯେତେବେଳେ ଆମେ ଖେଚୁଡ଼ି କୁକ୍ କଲା ସମୟ ଯଦି କାଜୁ ଆଉ ଚିନାବାଦାମ ପକେଇଥାନ୍ତେ, ତ ସେ ପୁରା ଏକଦମ ସଫ୍ଟ ହେଇଯାଇଥାନ୍ତା, ଖାଇବା ପାଇଁ ଟେଷ୍ଟି ଲାଗିନଥାନ୍ତା। ଯଦି ଲାଷ୍ଟରେ ପକେଇବେ, ତାହେଲେ ଟିକେ କ୍ରଞ୍ଚି ଲାଗିବ, ବହୁତ ଭଲ ଲାଗିବ। ଏବେ ଆମେ ଭଜା ମସଲା ପକେଇଦେବା। ଏବେ ମୁଁ ଆଡ଼୍ କରୁଛି 3ଟା କଞ୍ଚା ଲଙ୍କା। ତ ଏବେ କ'ଣ କରିବା ନା, ବାସ୍ 1ରୁ 2 ମିନିଟ୍ ଏ ଗରମରେ ହିଁ ଆମ ଯେଉଁ ଗ୍ରୀନ୍ ଚିଲି ନା ପୁରା ସଫ୍ଟ ହେଇଯିବ। ଲାଷ୍ଟରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଘିଅ। ତ ସବୁ ଜିନିଷକୁ ମିକ୍ସ କରିଦେବା ଆଉ ତାକୁ ଢାଙ୍କିକି ଛାଡ଼ିଦେବା, ମାନେ ଫ୍ଲେମ୍ଟା ଅଫ୍ ହେଇଗଲା। 2ଟା ସିଟି ପରେ ଫ୍ଲେମ୍ଟାକୁ ଅଫ୍ କରିଦେବା, ଆଉ କିଛି ଝଞ୍ଝଟ ନାହିଁ। ତ ଆମର ଖେଚୁଡ଼ି ଏକଦମ ରେଡ଼ି। ଢାଙ୍କିକି କାହିଁକି ମୁଁ ରଖିଲି ଲାଷ୍ଟରେ? ତା ଫ୍ଲେଭରଟା ଯେଉଁଟା ଆମେ ପକେଇଲେ ଗରମ ମସଲାର, ତ ବହୁତ ହି ଟେଷ୍ଟି, ମାନେ ଭଜା ମସଲାର ଯେଉଁ ଟେଷ୍ଟଟା, ଫ୍ଲେଭରଟା କୁଆଡ଼େ ନ ପଳଉ, ଖେଚୁଡ଼ି ଭିତରେ ହିଁ ସବୁ ଏକଦମ ଇଏ ହେଇଯାଉ। ଆଉ ଲାଷ୍ଟରେ ଗ୍ରୀନ୍ ଚିଲି ମୁଁ କେଉଁଥିପାଇଁ ପକେଇନି? ଏମିତି ଆପଣ କୁକ୍ କଲା ସମୟରେ ଯଦି ଖିଚଡ଼ିରେ ପକେଇବେ କଞ୍ଚା ଲଙ୍କା, ତ ସେ ସଫ୍ଟ ହେଇଯିବ ଆଉ ମେଳେଇଯିବ, ତ ଟିକେ ହାଲକା ବାଇଟ୍ ରହିବ ଗ୍ରୀନ୍ ଚିଲିର, ଏଇଥିପାଇଁ ମୁଁ ଲାଷ୍ଟରେ ପକେଇନି। ତ ଆମର ଦେଖନ୍ତୁ, ଟେଷ୍ଟି ଖେଚୁଡ଼ି ଏକଦମ ରେଡ଼ି ହେଇଗଲାଣି। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ କରିଦେବେ ପ୍ରେସ୍। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏ ରେସିପିଟାକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ବିନା ପିଆଜ ରସୁଣ ଡାଲ ଖେଚୁଡ଼ି କେମିତି ହେଲା। Thanks for watching. Jay Jagannath. Bye and take care.